ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ମାସିକ ପାଠ୍ୟଖସଡ଼ା ପ୍ରସ୍ତୁତ କରିବା। ଏହି ପାଠ୍ୟଖସଡ଼ା ଡ୍ରଇଂ ସିଟ୍ରେ ଲେଖି ଶ୍ରେଣୀ କୋଠିରେ ନିଶ୍ଚିନ୍ତ ଟଙ୍ଗାନ୍ତୁ। ଆମର ଅଗଷ୍ଟ ମାସରେ ଚାରୋଟି ସପ୍ତାହ ରହିଛି। ଚାରୋଟି ସପ୍ତାହରେ ଆମେ ଚାରୋଟି ସପ୍ତାହର କାର୍ଯ୍ୟ କରିବା, ସପ୍ତମ, ଅଷ୍ଟମ, ନବମ, ଦଶମ। ବିଦ୍ୟା ପ୍ରବେଶ ବହିର ସପ୍ତମ ସପ୍ତାହରେ ରହିଛି ବର୍ଷା। ହସଖେଳ ବହିର କୌଣସି ପ୍ରସଙ୍ଗ ନାହିଁ। ବିଦ୍ୟା ପ୍ରବେଶ କାର୍ଯ୍ୟପୁସ୍ତିକାର କାର୍ଯ୍ୟଫର୍ଦ୍ଦ 39ରୁ 43 କରେଇବା। ସେହିଭଳି ଅଷ୍ଟମ ସପ୍ତାହର କାର୍ଯ୍ୟ ରହିଛି ବିଦ୍ୟାପ୍ରବେଶ ବହିର ପଶୁ ପକ୍ଷୀ, ହସଖେଳ ବହିର ଦେଖ ଓ କହ, କାର୍ଯ୍ୟଫର୍ଦ୍ଦ ବିଦ୍ୟାପ୍ରବେଶ ବହିର କାର୍ଯ୍ୟଫର୍ଦ୍ଦ 44ରୁ 48 କରେଇବା। ନବମ ସପ୍ତାହରେ ରହିଛି କ୍ରିକେଟ, ହସଖେଳ ବହିର ପାଠ 2 ଟୁନାଟୁନି, ତା ସହିତ କାର୍ଯ୍ୟଫର୍ଦ୍ଦ 49ରୁ 58 କରେଇବା। ଦଶମ ସପ୍ତାହରେ ରହିଛି ଚାଷ କାମ, ତା ସହିତ ହସଖେଳ ବହିର ପାଠ 3 ଛେଳି ଡରେ ପାଣିକି, ବିଦ୍ୟାପ୍ରବେଶ କାର୍ଯ୍ୟଫର୍ଦ୍ଦ 59ରୁ 71 ପର୍ଯ୍ୟନ୍ତ କରେଇବା। ବର୍ତ୍ତମାନ ଆମେ ଦେଖିବା ଦ୍ୱିତୀୟ ଶ୍ରେଣୀର କ'ଣ ସବୁ ରହିଛି। ଦ୍ୱିତୀୟ ଶ୍ରେଣୀର ସେଇଭଳି 24ଟି ମୋଟ କାର୍ଯ୍ୟ ଦିବସ ରହିଛି। ଆମର ଚାରୋଟି ସପ୍ତାହ ରହିଛି, ସପ୍ତମ, ଅଷ୍ଟମ, ନବମ, ଦଶମ। ଚାରୋଟି ସପ୍ତାହରେ ଚାରୋଟି ସପ୍ତାହର କାର୍ଯ୍ୟକ୍ରମ କରିବା। ହସଖୁସି ବହିରେ ଉଭୟ ଭାଷା ଓ ପରିବେଶ ସମନ୍ୱିତ ରହିଛି। ସପ୍ତମ ସପ୍ତାହରେ ରହିଛି ସୁନ୍ଦର ଆମ ଘର। ଭାଷା କାର୍ଯ୍ୟପୁସ୍ତିକାର ପାଠ 37ରୁ ପାଠ 42, ବଡ଼ ଗପ ବହି ନାହିଁ। କବିତା ପୋଷ୍ଟର ବେଙ୍ଗ ବେଙ୍ଗୁଲି, ଚିତ୍ର ପୋଷ୍ଟର ଏକ ଗଳି ରାସ୍ତା, ଗଳ୍ପ କାର୍ଡ଼ ରୀତାର କଣ୍ଢେଇ, ମୀନାର ଘର, ଏଇ ଦୁଇଟି ଗଳ୍ପ କାର୍ଡ଼ ପଢ଼ିବାର ରହିଛି। ଗଣିତ ଖେଳ ବହିର ପାଠ୍ୟପୁସ୍ତକର ସାନ ବଡ଼ ସଂଖ୍ୟା ଚିହ୍ନିବା, ଗଣିତ କାର୍ଯ୍ୟପୁସ୍ତିକାର ସପ୍ତାହ 7 ପୃଷ୍ଠା 45ରୁ ପୃଷ୍ଠା 50 ପର୍ଯ୍ୟନ୍ତ କାର୍ଯ୍ୟ କରିବା। ଅଷ୍ଟମ ସପ୍ତାହରେ ରହିଛି ରମ୍ଭା ନୂଆ ଜାଗା ଦେଖିଲା, ପାଠ ଭାଷା କାର୍ଯ୍ୟପୁସ୍ତିକାର ପାଠ 43ରୁ ପାଠ 48 କରେଇବା। ବଡ଼ ଗପ ବହି ନାହିଁ। କବିତା ପୋଷ୍ଟର ଫୁଲ, ଚିତ୍ର ପୋଷ୍ଟର ରେଲ ପ୍ଲାଟଫର୍ମ, ଗଳ୍ପ କାର୍ଡ଼ ଦୁଇଟି ପିମ୍ପୁଡ଼ି, ଗୁଡ଼ି ଓ ଛେଳି। ଗଣିତ ଖେଳ ବହିର ସାନ ବଡ଼ ସଂଖ୍ୟା ଚିହ୍ନିବା, ଗଣିତ କାର୍ଯ୍ୟପୁସ୍ତିକାର ସପ୍ତାହ 8ର କାର୍ଯ୍ୟ କରିବା, ପୃଷ୍ଠା 51ରୁ ପୃଷ୍ଠା 56। ସେହିଭଳି ନବମ ସପ୍ତାହର କାର୍ଯ୍ୟ ରହିଛି ରମ୍ଭା ନୂଆ ଜାଗା ଦେଖିଲା, ଭାଷା କାର୍ଯ୍ୟପୁସ୍ତିକାର ପାଠ 49ରୁ ପାଠ 54 ପର୍ଯ୍ୟନ୍ତ କରେଇବା। ବଡ଼ ଗପ ବହି ନାହିଁ। କବିତା ପୋଷ୍ଟର ରହିଛି ଗାଡ଼ି, ଚିତ୍ର ପୋଷ୍ଟର ନାହିଁ। ଗଳ୍ପ କାର୍ଡ଼ ରହିଛି ବେଙ୍ଗ ଖାଇଲା ଚକୋଲେଟ୍, ତା ସହିତ ବା ବା କେମିତି ମଜା। ଗଣିତ ପାଠ୍ୟପୁସ୍ତକର ରହିଛି, ଗଣିତ ଖେଳ ପାଠ୍ୟପୁସ୍ତକର ରହିଛି ସାନ ବଡ଼ ସଂଖ୍ୟା ଚିହ୍ନିବା। କାର୍ଯ୍ୟପୁସ୍ତିକା ରହିଛି ଗଣିତ କାର୍ଯ୍ୟପୁସ୍ତିକା ସପ୍ତାହ 9 ପୃଷ୍ଠା 57ରୁ ପୃଷ୍ଠା 62 କାର୍ଯ୍ୟ କରିବା। ଦଶମ ସପ୍ତାହ ରହିଛି ଗାଁ ବୁଲା, ପାଠ 55ରୁ ପାଠ 60 ଭାଷା କାର୍ଯ୍ୟପୁସ୍ତିକାର କରାଇବା। ବଡ଼ ଗପ ବହି ନାହିଁ। କବିତା ପୋଷ୍ଟର କିଛି ନାହିଁ, ଚିତ୍ର ପୋଷ୍ଟର ନାହିଁ। ଗଳ୍ପ କାର୍ଡ଼ ରହିଛି ଭାଲୁର ଚତୁରପଣିଆ। ଗଣିତ ଖେଳ ବହିର ରହିଛି କାହା ସ୍ଥାନ କେଉଁଠି ଜାଣିବା। ଗଣିତ କାର୍ଯ୍ୟପୁସ୍ତିକା ରହିଛି ସପ୍ତାହ 10 ପୃଷ୍ଠା 63ରୁ 68 ପର୍ଯ୍ୟନ୍ତ କରାଇବା। ଏଇଭଳି ଭାବରେ ଦ୍ୱିତୀୟ ଶ୍ରେଣୀର ଅଗଷ୍ଟ ମାସର ମାସିକ ପାଠ୍ୟଖସଡ଼ା ଲେଖିନେବେ। ବର୍ତ୍ତମାନ ଆମେ ଦେଖିବା ତୃତୀୟ ଶ୍ରେଣୀର କ'ଣ ସବୁ ରହିଛି। ତୃତୀୟ ଶ୍ରେଣୀ ମୋଟ କାର୍ଯ୍ୟ ଦିବସ 24। ସପ୍ତମ ବା ପ୍ରଥମ ସପ୍ତାହରେ ଆମେ ସପ୍ତମ ସପ୍ତାହର କାର୍ଯ୍ୟ କରିବା। ଆମର ଭାଷା ବହିର ପାଠ୍ୟପୁସ୍ତକର ପୁଣି ସେମାନେ ହସିଲେ, ଭାଷା କାର୍ଯ୍ୟପୁସ୍ତିକାର ପାଠ 37ରୁ ପାଠ 42, English This is the way, ପରିବେଶର ସାମାଜିକର ଆମେ ପଢ଼େଇବା ଆମରି ଶାସନ ଆମରି ହାତେ, ବିଜ୍ଞାନ ପଢ଼େଇବା ଉଦ୍ଭିଦର ବିଭିନ୍ନ ଅଂଶ, ଗଳ୍ପ କାର୍ଡ଼ ନୂଆ ଘୁଙ୍ଗୁର, ଗଣିତ ମଜା ପାଠ୍ୟପୁସ୍ତିକାର ଆସ ଆମେ ଖେଳିବା, ଗଣିତ କାର୍ଯ୍ୟପୁସ୍ତିକାର ପୃଷ୍ଠା 38ରୁ ପୃଷ୍ଠା 43 ପର୍ଯ୍ୟନ୍ତ କାର୍ଯ୍ୟ କରାଇବା। ସେହିଭଳି ଅଷ୍ଟମ ସପ୍ତାହରେ ବା ଦ୍ୱିତୀୟ ଅଗଷ୍ଟ ମାସ ଦ୍ୱିତୀୟ ସପ୍ତାହରେ ପୁଣି ସେମାନେ ହସିଲେ, ଭାଷା କାର୍ଯ୍ୟପୁସ୍ତିକାର ପାଠ 43ରୁ ପାଠ 48 କରାଇବା, ଇଂଲିଶ ବହିର This is the way, ସାମାଜିକ ପଢ଼େଇବା ଅଦାଲତ, ବିଜ୍ଞାନ ପଢ଼େଇବା ଉଦ୍ଭିଦର ଶ୍ରେଣୀ ବିଭାଗ।
ଗଳ୍ପ କାର୍ଡ଼ ପଢ଼େଇବା ଭାଲୁର ବାଳକଟା। ଗଣିତ ମଜା ପଢ଼େଇବା ଆଗ ପଛ ଜାଣିବା। ଗଣିତ କାର୍ଯ୍ୟପୁସ୍ତିକା ପଢ଼େଇବା ପୃଷ୍ଠା 44ରୁ ପୃଷ୍ଠା 49। ତୃତୀୟ ସପ୍ତାହ ବା ନବମ ସପ୍ତାହର କାର୍ଯ୍ୟ କରିବା ତୁଳସୀ ଦୁଇ ପତ୍ରରୁ ବାସେ, ପାଠ 49ରୁ ପାଠ 54 ଭାଷା କାର୍ଯ୍ୟପୁସ୍ତିକାର। ଇଂଲିଶ Are you cooking? ଆମର ସାମାଜିକ ଆମରି ଶାସନ ଆମରି ହାତେ। ବିଜ୍ଞାନ ଉଦ୍ଭିଦର ଶ୍ରେଣୀ ବିଭାଗ। ଗଳ୍ପ କାର୍ଡ଼ ଓଟ ପିଠିରେ ସାପ। ଗଣିତ ପାଠ୍ୟପୁସ୍ତିକାର ଯୋଡ଼ ଓ ବେଜୋଡ଼ ସଂଖ୍ୟା ଚିହ୍ନିବେ। ଗଣିତ କାର୍ଯ୍ୟପୁସ୍ତିକାର ପୃଷ୍ଠା 50ରୁ ପୃଷ୍ଠା 55ର କାର୍ଯ୍ୟ କରାଇବା। ସେଇଭଳି ଆମର ଶେଷ ସପ୍ତାହରେ, ଅଗଷ୍ଟ ମାସ ଶେଷ ସପ୍ତାହରେ ବା ଦଶମ ସପ୍ତାହର କାର୍ଯ୍ୟ କରିବା। ତୁଳସୀ ଦୁଇ ପତ୍ରରୁ ବାସେ, ପାଠ 55ରୁ ପାଠ 60। ଓଲ୍ଡ ମ୍ୟାକଡୋନାଲ୍ଡ, ତା ସହିତ ସାମାଜିକ ଅଦାଲତ, ପଶୁପକ୍ଷୀଙ୍କ ଖାଦ୍ୟାଭ୍ୟାସ କରାଇବା। ଗଳ୍ପ କାର୍ଡ଼ ନାହିଁ। ଗଣିତ ଖେଳ ବହିର ସ୍ଥାନ ଜାଣିବା। ଗଣିତ କାର୍ଯ୍ୟପୁସ୍ତିକାର ପୃଷ୍ଠା 56ରୁ ପୃଷ୍ଠା 61 କରାଇବା। ବର୍ତ୍ତମାନ ଆମ ତୃତୀୟ ଶ୍ରେଣୀର ପାଠ୍ୟ ଖସଡ଼ା ସରିଯାଇଛି। ଚତୁର୍ଥ ଶ୍ରେଣୀର ସେଇଭଳି ମୋଟ କାର୍ଯ୍ୟ ଦିବସ 24। ଭାଷା ଜନ୍ଙ୍କ ପ୍ରିୟ ସାଥୀ ଡିକ୍ 3ଟି ପିରିୟଡ଼, ଭାରତର ବୁଲବୁଲ 23ଟି ପିରିୟଡ଼, ଗଛ ଓ କାଠୁରିଆ 16ଟି ପିରିୟଡ଼। ଗଣିତ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ବ୍ୟବହାର କରିବା 18ଟି ପିରିୟଡ଼, ବଡ଼ ଓ ସାନ ସଂଖ୍ୟା ଚିହ୍ନିବା 8ଟି ପିରିୟଡ଼, ସଂଖ୍ୟାମାନଙ୍କର ଯୋଗ ଓ ବିୟୋଗ କରିବା 8ଟି ପିରିୟଡ଼। ସାମାଜିକ ଆମ ଦେଶ ଓ ଆମ ରାଜ୍ୟ 17ଟି ପିରିୟଡ଼। ବିଜ୍ଞାନ ଉପକାରୀ ଉଦ୍ଭିଦ ଓ ପ୍ରାଣୀ 9ଟି ପିରିୟଡ଼, କ୍ଷତିକାରକ କୀଟପତଙ୍ଗ ଓ ଅନାବନା ଉଦ୍ଭିଦ 8ଟି period. English cats and the follow up lesson 20ଟି period, the squirrel with the long tail 5ଟି period. ତା ସହିତ ଅନ୍ୟାନ୍ୟ କାର୍ଯ୍ୟ ରହିଛି। କଳା ସୌନ୍ଦର୍ଯ୍ୟ ଶିକ୍ଷା ଏକକ ଅଭିନୟ 9ଟି ପିରିୟଡ଼, କର୍ମାନୁଭୂତି ଶିକ୍ଷା ବଗିଚା କାମ 8ଟି ପିରିୟଡ଼, ସ୍ୱାସ୍ଥ୍ୟ ଶାରୀରିକ ଶିକ୍ଷା ଡ୍ରିଲ୍, ବିଭିନ୍ନ ଖେଳ, ବ୍ୟାୟାମ, ବଗିଚା କାମ, ବୃକ୍ଷରୋପଣ 8ଟି ପିରିୟଡ଼। ଶାନ୍ତି ଶିକ୍ଷା ଯୋଗ ପ୍ରାଣାୟାମ, ଦିବସ ପାଳନ, ଶାନ୍ତି ଶିକ୍ଷା ଆଧାରିତ କାର୍ଯ୍ୟ, ସଚେତନତା 8ଟି ପିରିୟଡ଼। ସେଇଭଳି ଆମେ ପଞ୍ଚମ ଶ୍ରେଣୀର ଅଗଷ୍ଟ ମାସର ମାସିକ ପାଠ୍ୟଖସଡ଼ା ଦେଖିବା କ'ଣ କ'ଣ ରହିଛି। ଭାଷା ମାନିଆରୁ ମ୍ୟାଡ଼ାମ୍ କ୍ୟୁରି 16ଟି ପିରିୟଡ଼, ଜାପାନର ଅନୁଭୂତି 20ଟି ପିରିୟଡ଼, ଦୁଃଖୀଧନ ନୀଳମଣି 6ଟି ପିରିୟଡ଼। ଗଣିତ ଆବଦ୍ଧ ଚିତ୍ରର ପରିସୀମା 7ଟି ପିରିୟଡ଼, କ୍ଷେତ୍ରଫଳ ଧାରଣା 13ଟି ପିରିୟଡ଼, 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟ 14ଟି ପିରିୟଡ଼। ସାମାଜିକ ଖାଦ୍ୟ ଉତ୍ପାଦନ ଅନ୍ୟାନ୍ୟ କ୍ଷେତ୍ରରେ କାର୍ଯ୍ୟରତ କର୍ମଜୀବୀ 13ଟି ପିରିୟଡ଼, ଆମ ଦେଶ ଓ ଆମ ପୃଥିବୀ 4ଟି ପିରିୟଡ଼। ବିଜ୍ଞାନ ପ୍ରାଥମିକ ଚିକିତ୍ସା 9ଟି ପିରିୟଡ଼, ସମସ୍ତେ ଏକାପରି ନୁହନ୍ତି 8ଟି period. English Raju and the rooster with follow up lesson, how clever small children are, grasshopper 21ଟି period, ଏସେ 4ଟି ପିରିୟଡ଼। ତା ସହିତ ଅନ୍ୟାନ୍ୟ କାର୍ଯ୍ୟ ରହିଛି। କଳା ଶିକ୍ଷା ମୁରୁଜ ଓ ଝୋଟି 8ଟି ପିରିୟଡ଼। କର୍ମାନୁଭୂତି ଶିକ୍ଷା ବାୟୁ ପ୍ରଦୂଷଣ ସମ୍ବନ୍ଧୀୟ ସ୍ଲୋଗାନ ଲେଖି ଫ୍ଲାକାର୍ଡ଼ ପ୍ରସ୍ତୁତି 8ଟି ପିରିୟଡ଼, ଖୋ ଖୋ କବାଡ଼ି ଭଳି ଖେଳ 8ଟି ପିରିୟଡ଼। ଶାନ୍ତି ଶିକ୍ଷା ଆଧାରିତ ଗଳ୍ପ କଥନ 9ଟି ପିରିୟଡ଼। ଏଇଭଳି ଭାବରେ ଆପଣମାନେ ମାସିକ ପାଠ୍ୟ ଖସଡ଼ା ଗୁଡ଼ିକ ଲେଖି ଡ୍ରଇଂ ସିଟ୍ରେ ଶ୍ରେଣୀ କୋଠରୀରେ ନିଶ୍ଚିନ୍ତ ଟଙ୍ଗାନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।